ଭଦ୍ରକ ସହରର ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ନିଶା କାରବାର ଏକ ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଯାଇଥିବାରୁ ତାର ପ୍ରତିବାଦ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ନିଶାମୁକ୍ତ ଭଦ୍ରକ ଗଠନ ପାଇଁ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଉପଲକ୍ଷେ ଛାତ୍ର କଂଗ୍ରେସ ପକ୍ଷରୁ ଏକ କମ୍ପନ ପଦଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଓ ପରେ ସେଠାରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହିତ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ତଥା ଜିଲ୍ଲା ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାରୀ ଦଳର କେତେକ ନେତାଙ୍କ ଛତ୍ରଛାୟା ତଳେ ରହି ଦେଶୀ ମଦ, ବ୍ରାଉନସୁଗର ବେଧଡ଼କ ଭାବେ କାରବାର କରି ଛାତ୍ର ସମାଜକୁ ପଥଭ୍ରଷ୍ଟ କରୁଥିବା ବେପାରୀ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ପରେ ଭଦ୍ରକ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ସେମାନେ ପ୍ରଦାନ କରିଥିଲେ।
Roshanlal Bittu, national secretary NSUI, Odisha प्रदेश प्रभारी।
क्या कहेंगे आज जो
आज जिस तरीके से आप सड़क पर देखे हैं कि हमारे छात्र कांग्रेस एनएसयूआई के लोगों को जिस तरीके से पुलिस रोकने का प्रयास कर रही थी, काश इसी तरीके से यहाँ पे ड्रग्स माफियाओं को, नवीन पटनायक के साथ में बैठने वाले विधायक के दलालों को, ड्रग्स के कारोबार करने वालों को रोकती थी, तो आज यहाँ पे भद्रक जैसे ज़िले में, जो कि एक क्रांतिकारी धरती है, यहाँ पे ये स्थिति देखने को नहीं मिलता था। मुझे लगता है कहीं ना कहीं इस दलाली का पैसा नवीन पटनायक सरकार तक पहुँचता होगा और इस दलाली के खिलाफ हम आदरणीय श्री राहुल गांधी जी के नेतृत्व में भुवनेश्वर से लेकर दिल्ली तक लड़ाई लड़ेंगे। आगामी दिनों में छात्र कांग्रेस मुख्यमंत्री निवास से लेकर सेक्रेटरी तक धरना प्रदर्शन करेगी और इन दलालों के खिलाफ जंग लड़ेगी। धन्यवाद।
ଦେଖନ୍ତୁ, ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚାରିଟି ମୁଖ୍ୟ ସମସ୍ୟା ଅଛି। ଗୋଟେ ହେଉଛି ଭଦ୍ରକ ଜିଲ୍ଲାର ଛାତ୍ରମାନେ, ଯୁବକମାନେ ପାଠ ପଢ଼ିବା ଛାଡ଼ିକି ସେ ନିଶା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ ଏଠାକାର ରାଜନୈତିକ ଯେଉଁ ପାର୍ଟି ଅଛନ୍ତି, ଯେଉଁ ଶାସକ ପାର୍ଟି ଅଛି ବିଜୁ ଜନତା ଦଳ, ସେ ଭୋଟର ରାଜସ୍ୱ ବଢ଼ାଇବା ପାଇଁ, ଭୋଟ ବଢ଼ାଇବା ପାଇଁ ସେ ଛାତ୍ରମାନଙ୍କୁ ଦୁର୍ବଳ କରିବା ଚାହୁଁଛି, ଯୁବକମାନଙ୍କୁ ବେରୋଜଗାର ରଖି ଚୁପ୍ ବସିବାକୁ ଚାହୁଁଛି। କାରଣ ଯଦି ଛାତ୍ରମାନେ ଶିକ୍ଷିତ ହେବେ, ନିଶ୍ଚିତ ମଦ ମାଂସରେ ବିକ୍ରି ନ ହେଇକି ତାକୁ ଭୋଟ ଦେବେ। ଏଥିପାଇଁ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଭଦ୍ରକ ଜିଲ୍ଲାର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନିଶାଳି କରିବାକୁ ଚାହୁଁଛି। ଏଇଟା ନିଶା ମାଫିଆମାନଙ୍କୁ ଏଠି ତାଙ୍କୁ ଅଗ୍ରସର କରାଯାଉଛି, ୟାକୁ ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଏଇ ନିଶା କାରବାର କରି, ବ୍ୟବସାୟୀ କରିକି ଏମାନେ ନବୀନ ପଟ୍ଟନାୟକ ଦେଉଛନ୍ତି, ସେ ନିର୍ବାଚନ ଜିତିକି ଜିତୁଛନ୍ତି ଏ ପଇସାରୁ। ଏବଂ ସେକେଣ୍ଡ ସମସ୍ୟା ଏଠି ହେଉଛି ନିଯୁକ୍ତିର। ଏଠାକାର ଧାମରା ପୋର୍ଟ ଥାଇ ମଧ୍ୟ ଏଠାକାର ଲୋକାଲ ସ୍ଥାନୀୟ ଯୁବକମାନଙ୍କୁ ଚାକିରି ରଖାଯାଉ ନାହିଁ, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ନିଶ୍ଚିତ ଯଥାଶୀଘ୍ର ଏଠି ମେଡ଼ିକାଲ କଲେଜ କରାଯାଉ, ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ତାକୁ ସୁଦୃଢ଼ କରାଯାଉ ଏବଂ ଭଦ୍ରକ ଜିଲ୍ଲାକୁ, ଭଦ୍ରକ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରାଯାଉ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।